ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ଓଡ଼ିଶାର ଗୋଟେ ଗଭର୍ଣ୍ଣମେଣ୍ଟ କଲେଜ, ଯାହାର ଗୋଟେ ସତ ରେଗିଂ କିଛି ପିଲାମାନେ ମିଶିକି ଗୋଟେ ଝିଅ ସହ କଲେ, ଯାହାଦ୍ୱାରା ସେ ଝିଅର ଗୋଟେ ରାତିରେ ହିଁ ଜୀବନ ନଷ୍ଟ ହେଇଗଲା। ତା ସହ ସହ ଯେଉଁମାନେ ରେଗିଂ କଲେ ସେ ଝିଅ ସହ, ସେ ପୁଅମାନଙ୍କର ବି ଜୀବନ ତ ନଷ୍ଟ ହେଲା, ତା ସହ ତାଙ୍କର କେଉଁ ବି କଲେଜରେ ଆଡ଼ମିସନ୍ ଏଲାଉ ହେଲାନି। ସବୁ ଜାଗାରୁ ତାଙ୍କୁ ବାହାର କରାହେଇଗଲା, ବ୍ଲାକଲିଷ୍ଟ କରିଦେଲେ, ସେମାନଙ୍କୁ ଆଉ ଆଡ଼ମିସନ୍ ହିଁ ମିଳିଲାନି। ସେ ସମସ୍ତଙ୍କୁ କଲେଜରୁ ରେଷ୍ଟ୍ରିକେଟ୍ କରିଦେଇଥିଲେ। ଏତେ ବଡ଼ ଡିସିଜନ୍, ଯେଉଁମାନେ ସେ ଝିଅକୁ ରେଗିଂ କରିଥିଲେ, ସେ ଝିଅ ସହ ଏମିତି କ'ଣ ରେଗିଂ କଲେ, କାହିଁକି କଲେ, ତା ପଛରେ କାରଣ କ'ଣ ଥିଲା, ଯେଉଁଥିପାଇଁ ସେ ଝିଅ ସହ ସହ ସେ ଝିଅ ସହ ଯିଏ ବି ରେଗିଂ କଲା ସେମାନଙ୍କର ବି ଜୀବନ ବର୍ବାଦ ହେଇଗଲା। ତାହେଲେ ଚାଲନ୍ତୁ କାହାଣୀଟିକୁ ଆରମ୍ଭ କରିବା। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୋ ନାଁ ଚନ୍ଦନ, ଆପଣମାନେ ଶୁଣୁଛନ୍ତି ସଣ୍ଡେ ଟୁନ୍ ଏ ହରର ଷ୍ଟୋରି। ମୁଁ ଜଣାଇ ଦେବାକୁ ଚାହୁଁଛି, ଏଇ ଷ୍ଟୋରି ରିଏଲ୍ ଷ୍ଟୋରି। ଆଉ ଉପରେ ବହୁତ ସାରା ଭିଡ଼ିଓ ବି ବନିଥିଲା, ବହୁତ ସାରା ନ୍ୟୁଜ୍ ବି ବନିଥିଲା। କିନ୍ତୁ ଏ ଷ୍ଟୋରିକୁ ବନାଇବାର ମୋର ମେନ୍ ପର୍ପଜ୍ ହେଲା କି ଆଜିକା ସମୟରେ ସାୟଦ ହିଁ ଏ ଷ୍ଟୋରିକୁ କିଏ ଶୁଣିଥିବ, ଆଉ ଯିଏ ଶୁଣିଥିବ ପ୍ଲିଜ୍ କମେଣ୍ଟରେ ଜଣାଇବ। କାହାଣୀଟି ଆରମ୍ଭ ହୁଏ ଗଭର୍ଣ୍ଣମେଣ୍ଟ କଲେଜର ଗେଟ୍ ପାଖରୁ। ଗେଟ୍ ବାହାରେ ରାଜ ନାଁର ଗୋଟେ ପିଲା, ଯିଏ ତା ସାଙ୍ଗମାନଙ୍କ ସହ ସେଠି ବସିକିନା ଗେଟ୍କୁ ଅନଉଥାଏ। ଅଗଷ୍ଟ ମାସ ଚାଲିଥାଏ। ସେ ସମୟରେ ନୂଆ ନୂଆ ଷ୍ଟୁଡେଣ୍ଟ ଆଡ଼ମିସନ୍ କରିକିନା ସେ କଲେଜରେ ଜଏନ୍ ହେଉଥାନ୍ତି। ଯେମିତିକି ସେ କଲେଜରେ ରେଗିଂ କରିବା ମନା ଥିଲା, କିନ୍ତୁ ଟିକେ ବହୁତ ଥଟ୍ଟା ମଜା କରିବା ତ ସମସ୍ତଙ୍କୁ ଭଲ ଲାଗେ। ରାଜ ଆଉ ତାର ସାଙ୍ଗମାନେ, ସେମାନେ MBBSର ସେକେଣ୍ଡ ଇୟରରେ ଥିଲେ। ସେମାନେ ସମସ୍ତେ ଅପେକ୍ଷାରେ ବସିଥିଲେ କି ଫାର୍ଷ୍ଟ ଇୟରର ଷ୍ଟୁଡେଣ୍ଟ ଯିଏ ବହୁତ ନିଜକୁ ସ୍ମାର୍ଟ ଭାବୁଥିବ, ଚାଲାକ ଭାବୁଥିବ କିମ୍ବା ଏଟିଟ୍ୟୁଡ଼ରେ ଥିବ, ସେମାନଙ୍କୁ ସେମାନେ ରେଗିଂ କରିବେ, ତା ସହ ଥଟ୍ଟା ମଜା କରିବେ। ପାଖାପାଖି ବହୁତ ସମୟ ସେ ଗେଟ୍ ପାଖରେ ସେମାନେ ବସିକି ଅପେକ୍ଷା କରନ୍ତି କି କିଏ ଗୋଟେ ଏମିତି ନ୍ୟୁ ଷ୍ଟୁଡେଣ୍ଟ ମିଳିବ ଯାହାକୁ ସେମାନେ ରେଗିଂ କରିବେ। ଠିକ୍ ସେତିକି ଭିତରେ ଏମାନେ ସମସ୍ତଙ୍କର ନଜର ପଡ଼େ ଗୋଟେ ଝିଅ ଉପରେ, ଯିଏ ଦେଖିବାକୁ ବ୍ଲାକ୍ କଲର୍ର ଡ୍ରେସ୍ ପିନ୍ଧିଥିଲା, ବାଳ ଖୋଲା ଥିଲା, ହାଇଟ୍ ତାର ଠିକ୍ଠାକ୍ ଥିଲା, ବଡି ଫିଟନେସ୍ ଭଲ ଥିଲା। ତାକୁ ଦେଖିକି ଏମିତି ଲାଗୁନଥିଲା ଯେ ସିଏ ଫାର୍ଷ୍ଟ ଇୟର ଷ୍ଟୁଡେଣ୍ଟ କିମ୍ବା ନୂଆ ଆଡ଼ମିସନ୍ କରିଛି। କିନ୍ତୁ ସମସ୍ତେ ଯେତେବେଳେ ତା ହାତରେ ଥିବା ବହି ଖାତା ଏସବୁକୁ ଦେଖନ୍ତି କିମ୍ବା ତା ହାତରେ ଥିବା କିଛି ନୋଟ୍କୁ ଦେଖନ୍ତି, ଯାହାଦ୍ୱାରା ସେମାନେ ବୁଝିଯାଆନ୍ତି କି ଇଏ ଫ୍ରେସର ଝିଅଟା, ଇଏ ଏବେ ନୂଆ ନୂଆ ଏଠି ଆଡ଼ମିସନ୍ କରିଛି। ରାଜ ଆଉ ତାର ସାଙ୍ଗମାନେ ସେଠି ବସିକି ଭାବୁଥାନ୍ତି କି ସେ ଝିଅକୁ ଡାକିକିନା ତା ସହ ଟିକେ ଥଟ୍ଟା ମଜା କରିବେ, କୋଶ୍ଚିନ୍ ଟିକେ ପଚାରିବେ। କିନ୍ତୁ ସେମାନେ କିଛି ପଚାରିବା ଆଗରୁ ସେ ଝିଅ ନିଜେ ଏମାନଙ୍କ ପଟକୁ ଆସିଯାଏ କିଛି ପଚାରିବା ପାଇଁ। ସେ ଝିଅ ଆସିକିନା ସେ ଏତିକି ପଚାରେ କି ଭାଇ, ତମେ ଜାଣିଛ ରେଜିଷ୍ଟ୍ରେସନ ଅଫିସ୍ କେଉଁଠି ଅଛି? ମୁଁ ନୂଆ ଅଛି, ମୋତେ ଜଣା ନାହିଁ, ତମେ ଯଦି ଜଣେଇଦେବ ତାହେଲେ ବହୁତ ଭଲ ହେବ। କିନ୍ତୁ ରାଜ ଯିଏ ସେଠି ବସିଥିଲା ସେ କୁହେ, ରେଜିଷ୍ଟ୍ରେସନ ଅଫିସ୍ କେଉଁଠି ଅଛି ସେସବୁ ପର କଥା, ଆଗେ ନିଜର ଇଣ୍ଟ୍ରୋଡକ୍ସନ୍ ତ ଦିଅ। କିନ୍ତୁ ସେ ଝିଅ ଏ କଥାକୁ ଶୁଣିକିନା ସେ କିଛି ଜବାବ ଦିଏନି, ସେ ଚୁପଚାପ ସେଇଠି ଠିଆ ହେଇଥାଏ। ରାଜର ଯିଏ ସାଙ୍ଗ ଥିଲା ବିଶାଲ, ସେ ଜଣାଏ ସେ ଝିଅକୁ କି ତମେ ଯେହେତୁ ମେଡିକାଲ ଷ୍ଟୁଡେଣ୍ଟ, ମେଡିକାଲ ପାଠ ପଢ଼ିବାକୁ ଆସିଛ, ତ ଆମକୁ ବି ଟିକେ ମୌକା ଦିଅ, ତମ ପାଖରେ କେତେ ନଲେଜ ଅଛି ଜାଣିବା ପାଇଁ। ଏତିକି ହିଁ କହିଥିବ, ସେତିକି ଭିତରେ ତାଙ୍କ ଗ୍ରୁପ୍ ଭିତରୁ ଗୋଟେ ଝିଅ ଯାହାର ନାଁ ଥିଲା ମେଘା, ସେ ଜଣାଏ କି ଆଚ୍ଛା ମୋତେ ଜଣେଇଲ, ତିନି ଟାଇପ୍ର ଟ୍ୟୁମର ଅଛି, ତାର ନାଁ କ'ଣ କ'ଣ? ଏ କଥାକୁ ଶୁଣିକିନା ଯେଉଁ ଝିଅର ରେଗିଂ କରୁଥିଲେ, ଥଟ୍ଟା ମଜା କରୁଥିଲେ କିମ୍ବା କୋଶ୍ଚିନ୍ କରୁଥିଲେ, ସେ ଝିଅ ଜଣାଏ କି ମୋ ପାଖରେ ଏତେ ସମୟ ନାହିଁ ତମର କୋଶ୍ଚିନ୍ର ଆନ୍ସର୍ ଦେବାକୁ, ମୋତେ ରେଜିଷ୍ଟ୍ରେସନ ଅଫିସ୍ ଯିବାର ଅଛି, ତମେ ଯଦି ଆଡ୍ରେସ୍ ଦଉଛ ଦିଅ, ନହେଲେ ମୁଁ ଆଉ କାହାକୁ ପଚାରି ନେବି। ଏହା କହିକିନା ସେ ସେଠୁ ଚାଲିଯାଏ। ଯେଉଁ ସମୟରେ ଚାଲିଯାଏ, ରାଜ, ବିଶାଲ ଆଉ ମେଘା ଏମାନେ ପରସ୍ପର ଟିକେ ନାକୁ ରାଗିଯାଆନ୍ତି, ମାନେ ଟିକେ ନାକୁ ତାଙ୍କର ଏକ୍ସପ୍ରେସନ୍ ଚେଞ୍ଜ ହେଇଯାଏ ସେ ଝିଅ ପ୍ରତି। ଆକ୍ଚୁଆଲିରେ ସେ ଝିଅର ନାଁ ଥିଲା ତ୍ରିଷା। ଯେତେବେଳେ ସେ ଚାଲିଗଲା, ସେ ସମୟରେ ସିନିୟର ହିସାବରେ ଏମାନଙ୍କୁ ଟିକେ ଖରାପ ଲାଗେ। ତ୍ରିଷାର ମେନ୍ ମୋଟିଭ୍ ଥିଲା କି ସେ ପ୍ରଥମ ଦିନ କେଉଁ ବି କ୍ଲାସ୍ରେ ଲେଟ୍ ହେବାକୁ ଚାହୁଁନଥିଲା, ସେ time to time class attend କରିବାକୁ ଚାହୁଁଥିଲା, ଯେଉଁଥିପାଇଁ ସେ ବେଶୀ କିଛି କଥାବାର୍ତ୍ତା ନ ହେଇକିନା ସେ ସେଠୁ ଜଲ୍ଦି ଜଲ୍ଦି ଚାଲିଯାଏ। ଯେତେବେଳେ ବି ତ୍ରିଷାକୁ ଟାଇମ୍ ମିଳେ, ସେ ବାହାରେ କେଉଁଠି ବସିଥାଏ କିମ୍ବା ବୁଲାବୁଲି କରୁଥାଏ, ତ ରାଜ, ବିଶାଲ, ତାର ବାକି ସାଙ୍ଗମାନେ ସବୁବେଳେ ତ୍ରିଷାକୁ ଡିଷ୍ଟର୍ବ କରନ୍ତି, ଯେଉଁଥିପାଇଁ ତ୍ରିଷାକୁ ଭଲ ଲାଗେନି ତାର ବିହେଭିଅରକୁ ନେଇକି ରାଜର ପୁରା ସାଙ୍ଗମାନଙ୍କର, ଯେଉଁଥିପାଇଁ ସେ କେବେ ବି ଫେସ୍ ଟୁ ଫେସ୍ ସେମାନଙ୍କ ସାଙ୍ଗରେ କଥାବାର୍ତ୍ତା ହୁଏନି। ସେ ବେଶୀ ଟାଇମ୍ ସେମାନଙ୍କୁ ଇଗ୍ନୋର କରିକିନା ଚାଲିଯାଏ। ଧୀରେ ଧୀରେ ଏମିତି ସମୟ ବିତେ, ରାଜ ଆଉ ତା ସାଙ୍ଗମାନେ ତ୍ରିଷା ସାଙ୍ଗରେ ଏତେ ବେଶୀ ବୁଲି କରିବାକୁ ଲାଗିଯାଆନ୍ତି, କଥାବାର୍ତ୍ତା ଏମିତି କରନ୍ତି, ଯାହାଦ୍ୱାରା ତ୍ରିଷା ବହୁତ ଡିଷ୍ଟର୍ବ ରୁହେ। ଗୋଟେ ଦିନ ଏମିତି ହୁଏ, ତ୍ରିଷା ସେ ତାର କ୍ଲାସରେ ବସିକିନା ପଢ଼ୁଥାଏ, କିନ୍ତୁ ରାଜର ସାଙ୍ଗମାନେ ତା ସହ ଯାହା ବି କରୁଥିଲେ, ଥଟ୍ଟା ମଜା କରୁଥିଲେ, ସେସବୁକୁ ଭାବିକି ସେ ବହୁତ ଡିଷ୍ଟର୍ବ ଥିଲା, ଯେଉଁଥିପାଇଁ ପଢ଼ାରୁ ତାର ଧ୍ୟାନ ହଟିଯାଏ, ଯେଉଁଥିପାଇଁ ଟିଚର ନୋଟିସ୍ କରିଦିଅନ୍ତି। ଟିଚର ଦେଖନ୍ତି ତ୍ରିଷା ତାର ପଢ଼ିବାରେ ଧ୍ୟାନ ନାହିଁ, ସେ ଇଆଡ଼େ ସିଆଡ଼େ ଦେଖୁଛି। ତ ଟିଚର ରାଗିକିନା ତାକୁ କ୍ଲାସରୁ ବାହାର କରିଦିଅନ୍ତି। କ୍ଲାସରୁ ବାହାରକୁ ଗଲା ପରେ ଯେତେବେଳେ ସେ ତା ରୁମକୁ ଯାଉଥିଲା କିମ୍ବା କେଉଁଠି ବସିବାକୁ ଯାଉଥିଲା, ତାକୁ ରାସ୍ତାରେ ରାଜ ଭେଟ ହୁଏ ଆଉ ରାଜ ତା ସହ କଥାବାର୍ତ୍ତା ହୁଏ। ତାର ଡେଲି ରୁଟିନ୍ ଉପରେ ନେଇକି କିଛି କଥା କହିବାକୁ ଚେଷ୍ଟା କରେ, ପଚାରିବାକୁ ଲାଗେ, ଯେମିତି କ୍ଲାସ୍ କେମିତି ଚାଲିଛି, ପଢ଼ାପଢ଼ି କେମିତି ଚାଲିଛି, ଦେହ ଫେହ ଠିକ୍ ଅଛି କି ନାହିଁ, ଏସବୁ ଟପିକକୁ। ଏସବୁ କଥାକୁ ଶୁଣିକିନା ତ୍ରିଷାକୁ ଭଲ ଲାଗେନି। ସିଏ ଇଆଡ଼ୁ ସିଆଡ଼ୁ ଓଲଟା ପଲଟା କଥା କହିଦିଏ, ଯାହାଦ୍ୱାରା ରାଜକୁ ବହୁତ ଖରାପ ଲାଗେ। ତ ରାଜ ତାକୁ କୁହେ କି ତମିଜ ଟିକେ ନାହିଁ, କଥା କହିବାର ବ୍ୟବହାର ଜଣା ନାହିଁ, ସିନିୟରକୁ କେମିତି ରେସପେକ୍ଟ ଦିଅନ୍ତି, ତାକୁ କେମିତି ତାଙ୍କ ସାଙ୍ଗରେ କେମିତି କଥାବାର୍ତ୍ତା ହୁଅନ୍ତି। ଯେଉଁ ସମୟରେ ରାଜ ଏସବୁ କଥାବାର୍ତ୍ତା ହେଉଥାଏ, ସେ ସମୟରେ ଦୁଇ ଜଣଙ୍କର ପରସ୍ପର ମଧ୍ୟରେ ବହୁତ ଭୀଷଣ ଝଗଡ଼ା ହେଇଯାଏ। ଅଧିକାଂଶ କ୍ଲାସ୍ର ଷ୍ଟୁଡେଣ୍ଟ ବି ବାହାରକୁ ଆସିଯାଆନ୍ତି, କାହିଁକିନା ସେମାନେ ବହୁତ ଲାଉଡଲି ଚିଲେଇ ଚିଲେଇ କଥା ହେଉଥାନ୍ତି। ଟିଚର ମାନେ ଆସନ୍ତି, ଷ୍ଟୁଡେଣ୍ଟ ମାନେ ବି ଆସନ୍ତି, ତ ତାଙ୍କ ସାମ୍ନାରେ ରାଜକୁ ବହୁତ ବେଜତି ଫିଲ୍ ହୁଏ। ତାକୁ ଏମିତି ଲାଗେ କି ଗୋଟେ ଜୁନିୟର ଷ୍ଟୁଡେଣ୍ଟ ତାର ଇଜ୍ଜତ କଲାନି, ଗୋଟେ ସିନିୟର ଷ୍ଟୁଡେଣ୍ଟର ଇଜ୍ଜତ କଲାନି, ବହୁତ ଜଣଙ୍କ ସାମ୍ନାରେ ତାର ବେଜତ ହେଇଯାଏ। ତ ସିଏ ଟାର୍ଗେଟ ବସେଇ ଦିଏ, ତା ସାଙ୍ଗମାନଙ୍କ ସାଙ୍ଗରେ ମିଶିକିନା ଗୋଟେ ପ୍ଲାନିଂ କରେ। ଆଉ ଇଏ ସେଇ ପ୍ଲାନିଂ ଥିଲା ଯେଉଁ ପ୍ଲାନିଂ ପାଇଁ ସେ ଝିଅର ଜୀବନ ତ ନଷ୍ଟ ହୁଏ, କିନ୍ତୁ ତା ସହ ସହ ରାଜର ଆଉ ତା ପୁରା ସାଙ୍ଗମାନଙ୍କର, ଯେଉଁମାନେ ଏଇ ପ୍ଲାନିଂରେ ହିସ୍ସା ଥିଲେ, ସେ ସମସ୍ତଙ୍କର ଏମିତି ଜୀବନ ବର୍ବାଦ ହୁଏ, ଯାହାଦ୍ୱାରା ସେମାନଙ୍କୁ କେଉଁ ବି କଲେଜରେ ଆଡ଼ମିସନ୍ ମିଳେନି, ସେମାନଙ୍କୁ ସବୁ କଲେଜରୁ ବ୍ଲାକଲିଷ୍ଟ କରିଦିଅନ୍ତି। ତାହେଲେ ଚାଲନ୍ତୁ ଜାଣିବା ଆଗକୁ ଏମିତି କ'ଣ ପ୍ଲାନିଂ କରିଥିଲେ, ଯାହାଦ୍ୱାରା ଦି ସାଇଡ଼ର ଜୀବନ ବର୍ବାଦ ହେଇକି ରହିଗଲା। ଏତିକି ଦୂର ଯଦି ଶୁଣି ଦେଇଛ, ତାହେଲେ ପ୍ଲିଜ୍ ଚ୍ୟାନେଲରେ ଯଦି ନୂଆ ଅଛ ତାହେଲେ ସବସ୍କ୍ରାଇବ୍ କରିଦିଅ। ଷ୍ଟୋରି କିମ୍ବା କାହାଣୀ ତୁମକୁ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କରି କମେଣ୍ଟରେ ଜଣା କି କ'ଣ ଆଗରୁ ତୁମେ ଏ କାହାଣୀ ଶୁଣିଛ। ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ସେଟ୍ କରିନିଅ। ତାହେଲେ ଚାଲନ୍ତୁ କାହାଣୀକୁ କଣ୍ଟିନ୍ୟୁ କରିବା। ଯେଉଁ ସମୟରେ ରାଜ ଆଉ ତା ସାଙ୍ଗମାନେ ସମସ୍ତେ ମିଶିକିନା ପ୍ଲାନିଂ କରନ୍ତି କି ତ୍ରିଷା ସାଙ୍ଗରେ କିଛି କରିବାର ଅଛି, ତ ତ୍ରିଷାର ଯିଏ ପାର୍ଟନର ଥିଲା, ମାନେ ରୁମ୍ ପାର୍ଟନର, ତାକୁ ବି ରାଜର କିଛି ସାଙ୍ଗମାନେ ଯାଇକିନା ଜଣେଇ ଦିଅନ୍ତି କି ଆଜି ତୋ ସାଙ୍ଗର ବେଣ୍ଡ ବାଜିବାର ଅଛି, ତାର ଭଲସେ ରେଗିଂ କରାହବ, ନିଜକୁ ବହୁତ ହୋସିଆର ଭାବୁଛି, ତ ତୁ ମଝିରେ ଆସିବୁନୁ, କିମ୍ବା ଯେତେ ବି ରୁମ୍ ପାର୍ଟନର ଅଛ ଏମାନେ ସବୁ କିଏ ମଝିରେ ଆସିବନି। ଏମାନଙ୍କୁ ଆଗରୁ ୱାର୍ଣ୍ଣିଂ ଦେଇଦିଅନ୍ତି, ନଚେତ୍ ସେମାନଙ୍କ ସହ ବି କିଛି ଏମିତି ହେଇପାରେ। ତ୍ରିଷାର ଯିଏ ରୁମ୍ ପାର୍ଟନର ଥିଲା, ତାର ନାଁ ଥିଲା ରିତୁ, ଯିଏ ଏସବୁ କଥାକୁ ଶୁଣିକିନା ସ୍ମାଇଲ୍ କରେ ଆଉ ମଜା ନେବାକୁ ଲାଗିଯାଏ। ସେ ବି କୁହେ, ବିନ୍ଦାସ, ତମମାନେ ଯାହା କରୁଛ କର, ମୋତେ କିଛି ପ୍ରୋବ୍ଲେମ୍ ନାହିଁ। ରାଜ ଆଉ ତାର ସାଙ୍ଗମାନେ ସମସ୍ତେ ଚାଲିଯାଆନ୍ତି ମୁର୍ଦା ଘରକୁ। ସେ ମୁର୍ଦା ଘରୁ କିଛି ଗୋଟେ ନେଇକି ଆସନ୍ତି। କ'ଣ ନେଇକି ଆସିଥିଲେ ଜଣା ନାହିଁ, ତା ସହ କ'ଣ କରିବେ ସିଏ ବି ଜଣା ନାହିଁ। ପାଖାପାଖି ରାତି 11ଟାରୁ ନେଇକି 11:30 ଭିତରେ, ଯେଉଁ ସମୟରେ ତ୍ରିଷା ତା ରୁମ୍ରେ ନଥିଲା, ସେ ସମୟରେ ଏମାନେ ରାଜ ଆଉ ତାର ସାଙ୍ଗମାନେ ଯାଇକିନା ତା ରୁମ୍ ଭିତରେ ସେ ଜିନିଷ ଯାହା ବି ମୁର୍ଦା ଘରୁ ଆଣିଥିଲେ ତାକୁ ଲୁଚେଇ ଦିଅନ୍ତି। ଆଉ ଯେମିତି ସିଏ ତା ରୁମ୍କୁ ଫେରେ, ଠିକ୍ ସେତିକି ଭିତରେ ରାଜ ଆଉ ତା ସାଙ୍ଗମାନେ ତା ପଛରେ ଯାଇକିନା ତା ରୁମ୍ର କବାଟଟାକୁ ବାହାର ପଟୁ ଲକ୍ କରିଦିଅନ୍ତି। ଆଉ କିଛି ସମୟ ପରେ ତ୍ରିଷାର ରୁମ୍ର ଲାଇଟ୍କୁ ବି ଏମାନେ ସମସ୍ତେ ମିଶିକିନା ବନ୍ଦ କରିଦିଅନ୍ତି। ତ୍ରିଷା ଏବେ ସେ ରୁମ୍ ଭିତରେ ଏକା ଥିଲା। ରୁମ୍ ପୁରା ଅନ୍ଧକାର ହେଇକି ଥିଲା। ତାକୁ ଟିକେ ବି ଜଣା ନଥିଲା କି ତା ସହ ଆଗକୁ କ'ଣ ହେବାକୁ ଯାଉଛି। ସବୁଠୁ ବଡ଼ କଥା କି ତାର ରୁମମେଟ୍ ଯିଏ ରିତୁ, ସିଏ ବି ତା ରୁମ୍ରେ ନଥିଲା। ତା ମାନେ ଏ ପ୍ଲାନିଂରେ ସିଏ ବି ସାମିଲ ଥିଲା। ତାକୁ ଅଲରେଡ଼ି ଆଗରୁ କହିଦେଇଥିଲେ, ଯେଉଁଥିପାଇଁ ସେ ତା ରୁମ୍ରୁ ବାହାରିକି ବୋଧେ ତାର କେଉଁ ସାଙ୍ଗର ରୁମ୍ରେ ଥିବ। ଯେତେବେଳେ ତ୍ରିଷା ତା ରୁମ୍ରେ ଏଣ୍ଟର କରିଥିଲା, ଅଚାନକ ସେ ଅନ୍ଧାର ହେଇଗଲା ପରେ ତାକୁ ସାଉଣ୍ଡ ଶୁଣାଯାଏ କି ବାହାରୁ କିଏ ତାର କବାଟକୁ ଲକ୍ କରିଦେଇଛି ଆଉ ବାହାରୁ କିଛି ପିଲାମାନଙ୍କର ଶବ୍ଦ ଶୁଣାଯାଉଛି, ହସିବାର ଶବ୍ଦ ଶୁଣାଯାଉଛି। ତ୍ରିଷା ଟିକେ ଡରିଯାଏ ଆଉ ସେ କବାଟ ପାଖକୁ ଯାଇକିନା ବାଡ଼େଇବାକୁ ଲାଗିଯାଏ କି ପ୍ଲିଜ୍ କବାଟ ଖୋଲ, କବାଟ ଖୋଲ। କିନ୍ତୁ କିଏ ବି କବାଟ ଖୋଲନ୍ତିନି। ତ୍ରିଷା କିଛି ସମୟ କବାଟ ବାଡ଼େଇବାକୁ ଲାଗିଯାଏ। ଯେତେବେଳେ ତାକୁ ଅନୁଭବ ହେଇଯାଏ କି ବାହାରେ ଥିବା ପିଲାମାନେ କିମ୍ବା ଷ୍ଟୁଡେଣ୍ଟ ମାନେ ସେମାନେ କବାଟ ଖୋଲୁନାହାନ୍ତି, ଫାଇନାଲି ଇଏ ହାର ମାନିକିନା ତା ବେଡ୍କୁ ଚାଲିଯାଏ ଶୋଇବା ପାଇଁ। ବେଡ୍ରେ ଯେମିତି ଯାଇକିନା ସେ ଶୋଇଛି, ପାଖାପାଖି 5 ମିନିଟ୍ ପରେ ତା ବଡିର ଟେମ୍ପରେଚର ଯେମିତି ନର୍ମାଲ ହେଇଛି, ତାକୁ ଗୋଟେ ସ୍ମେଲ୍ ଆସିବାକୁ ଲାଗିଯାଏ ଆଉ ସେ ସ୍ମେଲ୍ ତା ପାଖରୁ ହିଁ ଆସୁଥାଏ।
ନୋଟିସ୍ କରେ କି ହଉ କିମ୍ବା ନ ହଉ, ସେ ସ୍ମେଲଟା ତା ତକିଆ ତଳୁ ଆସୁଛି। ଆଉ ଯେମିତି ସେ ତା ତକିଆକୁ ଉଠେଇଛି, ସେ ତା ତକିଆ ତଳେ ଯାହା ବି ଦେଖିଲା, ତାକୁ ଦେଖିକିନା ଯେମିତି ତା ଗୋଡ଼ ତଳୁ ମାଟି ଖସିଯାଏ। ତା ତକିଆ ତଳେ ଥିଲା ଗୋଟେ କଟା ହାତ, ଗୋଟେ ମରିଯାଇଥିବା ମଣିଷର କଟା ହାତ। ଯେମିତି ତାକୁ ଦେଖିଛି, ତ୍ରିଷା ଏତେ ଜୋରରେ ଚିଲେଇବାକୁ ଲାଗିଯାଏ ଯାହାର ସୀମା ନଥିଲା। ଭିତରୁ ସିଏ ବହୁତ ବେଶୀ ଡରି ଯାଇଥିଲା। ଏଇ ଶବ୍ଦକୁ ଶୁଣିକିନା ବାହାରେ ଥିବା ରାଜ ଆଉ ତାର ସାଙ୍ଗମାନେ ଏନ୍ଜୟ କରୁଥାନ୍ତି, ମଜା ନେଉଥାନ୍ତି। ସେମାନେ ଯେଉଁ ପ୍ଲାନିଂ କରିଥିଲେ, ସେଇ ପ୍ଲାନିଂରେ ସେମାନେ ସକ୍ସେସ୍ ହେଇଯାଇଥାନ୍ତି। ତ୍ରିଷା ଭିତରୁ ବହୁତ ଡରି ଯାଇଥିଲା। ସେ ବୁଝିପାରୁନଥିଲା କ'ଣ କରିବ, ସେ ତା ଭିତରେ କେମିତି ରହିପାରିବ। ସେ ସେଥିପାଇଁ ଆସିକିନା କବାଟକୁ ବାଡ଼େଇବାକୁ ଲାଗିଯାଏ, ପ୍ଲିଜ୍ କବାଟ ଖୋଲ, ଭଗବାନ ଦୟାରୁ କବାଟ ଖୋଲ। ବହୁତ ରିକ୍ୱେଷ୍ଟ କରେ, ମିନ୍ନତ କରେ, କିନ୍ତୁ ବାହାରୁ କିଏ ବି କବାଟ ଖୋଲନ୍ତିନି। ବହୁତ ସମୟ ତ୍ରିଷା ଚେଷ୍ଟା କରେ କି କବାଟ କିଏ ଜଣେ ଖୋଲିଦଉ। କବାଟ ପାଖରେ ସେ ବହୁତ ଚିତ୍କାର କରୁଥାଏ, ବହୁତ ଡାକୁଥାଏ କି କବାଟ ଖୋଲ। କିଛି ସମୟ ରାଜ ଆଉ ତା ସାଙ୍ଗମାନେ ସେଠି ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଅପେକ୍ଷା କରନ୍ତି। ତ୍ରିଷାର ଚିତ୍କାର, କାନ୍ଦିବା ଶବ୍ଦ ସବୁକିଛି ଶୁଣିକିନା ଏନ୍ଜୟ କରନ୍ତି। ଘଣ୍ଟେ ଦେଢ଼ ଘଣ୍ଟା ପରେ ସେମାନେ ସେଠୁ ଚାଲିଯାଆନ୍ତି। ସେମାନେ ପରସ୍ପର ମଧ୍ୟରେ କଥାବାର୍ତ୍ତା ହେଇକି ଯାଆନ୍ତି କି ଆକୁ ଆହୁରି କଷ୍ଟ ଦେବାର ଅଛି, ଇଏ ମୋର ବହୁତ ବେଇଜ୍ଜତି କରୁଛି, ସିନିୟର ଷ୍ଟୁଡେଣ୍ଟକୁ ଇଜ୍ଜତ କରୁନି, ଆକୁ ଜଣେଇବାର ଅଛି କି ସିନିୟର ଷ୍ଟୁଡେଣ୍ଟ ମାନଙ୍କର ଇଜ୍ଜତ ନ କଲେ ସିନିୟର ଷ୍ଟୁଡେଣ୍ଟ ମାନେ ଜୁନିୟର ସାଙ୍ଗରେ କ'ଣ କରିପାରିବେ। ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା ପରେ ରାଜ ଯିଏ ଥାଏ, ସିଏ ତାର ସାଙ୍ଗମାନଙ୍କୁ କୁହେ ଆମକୁ ଏବେ କବାଟ ଖୋଲିଦେବା କଥା। କିନ୍ତୁ ରାଜର କଥାକୁ ଶୁଣିକିନା ବିଶାଲ ଆଉ ମେଘା ଏମାନେ ଦି ଜଣ କୁହନ୍ତି କିଛି ଦରକାର ନାହିଁ, ଏ ଝିଅର ବହୁତ ଘମଣ୍ଡ ଅଛି, ବହୁତ ଆଟିଟ୍ୟୁଡ଼ ଅଛି, ଆମେ ଏବେ କବାଟ ଖୋଲିଲେ ଭଲ ହେବନି, ଆଉ କିଛି ଦେରି ସେ ତା ଭିତରେ ତଡ଼ପୁ, ତାକୁ ଜଣା ପଡ଼ିବ, ତାପରେ ଯାଇକିନା ସେ ଆମର ରେସପେକ୍ଟ କରିବ, ଇଜ୍ଜତ କରିବ। ପାଖାପାଖି 2 ଘଣ୍ଟା ପର୍ଯ୍ୟନ୍ତ ସେମାନେ ସେଠି ରୁହନ୍ତି। କିଛି ସମୟ ପରେ ଧୀରେ ଧୀରେ ଗୋଟେ ପରେ ଗୋଟେ ରାଜର ସାଙ୍ଗମାନେ ନିଜ ନିଜ ରୁମକୁ ଚାଲିଯାଆନ୍ତି। ଫାଇନାଲି ରାଜ ବି ଚାଲିଯାଏ। ଯୋଉ ତ୍ରିଷା ପ୍ରଥମେ ବହୁତ ଚିତ୍କାର କରୁଥିଲା, ଏବେ ସେ ରୁମରୁ ଶବ୍ଦ ଆସୁନଥିଲା, ସେ ରୁମ୍ ପୁରା ସାଇଲେଣ୍ଟ ହେଇଯାଇଥିଲା। ସେ ରାତି ସକାଳ 4ଟା ସମୟ, ସେ ସମୟରେ ତ୍ରିଷାର କ୍ଲାସମେଟ୍ କିମ୍ବା ରୁମମେଟ୍, ଯାହାର ନାଁ ଥିଲା ରିତୁ, ଯାହାକୁ ମନେ ପଡ଼େ କି ତା ସାଙ୍ଗ ସହ ତାର ସିନିୟର ମାନେ ପ୍ରାଙ୍କ କରିଥିଲେ, ଟିକେ ବହୁତ ଥଟା ମଜା କରୁଥିଲେ। ଏହା ଭାବିକିନା ସେ ତ୍ରିଷାର ରୁମ୍ ପାଖକୁ ଯାଏ ତ ଦେଖେ ଏବେ ତକ ଯାଏ ତ୍ରିଷାର ରୁମ୍ର ବାହାର ପଟୁ ଲକ୍ ହେଇକି ଅଛି। ସେ ବହୁତ ଡରିଯାଏ କି ରାତିରୁ ଏବେ ପର୍ଯ୍ୟନ୍ତ ତ୍ରିଷାର ରୁମ୍ ଲକ୍ ଅଛି। ଦୌଡ଼ିକିନା ସେ ସମସ୍ତଙ୍କୁ ଖୋଜେ, ଡାକିବାକୁ ଲାଗିଯାଏ ରାଜ ବାକି ତାର ସାଙ୍ଗମାନଙ୍କୁ। ସେମାନେ ହଡ଼ବଡ଼େଇକିନା ଆସନ୍ତି। ସେମାନେ ବି ଭୁଲି ଯାଇଥିଲେ କି ସେ ରୁମ୍ ଭିତରେ ତ୍ରିଷା ଅଛି ଆଉ ତାକୁ ବାହାରୁ ବନ୍ଦ କରିଦେଇଛନ୍ତି। ଯେତେବେଳେ ଏମାନେ ସମସ୍ତେ ଦୌଡ଼ିକିନା ଆସନ୍ତି, ରୁମ୍କୁ ଖୋଲନ୍ତି, ଲାଇଟ୍ ଲଗାନ୍ତି, ସେମାନେ ଦେଖନ୍ତି ରୁମ୍ ଭିତରେ ସ୍ମେଲ୍ ତ ଆସୁଛି, କିନ୍ତୁ ରୁମ୍ ଭିତରେ କିଏ ଦେଖାଯାଉନାହାନ୍ତି। ଡାଇରେକ୍ଟ କହିବାକୁ ଗଲେ ସେମାନେ ତ୍ରିଷାକୁ ଖୋଜୁଥିଲେ, କିନ୍ତୁ ସେ ରୁମ୍ ଭିତରେ ସେମାନେ ଚାରିପଟେ ଦେଖନ୍ତି, କିନ୍ତୁ ତ୍ରିଷା ସେମାନଙ୍କୁ ଦେଖାଯାଏନି। ଏ କଥାକୁ ନେଇକିନା ମେଘା ଯିଏ ଥିଲା, ସେ ରାଜକୁ କୁହେ, ଏମିତି କେମିତି ହେଇପାରିବ? ବାହାର ପଟୁ ଲକ୍ ଥିଲା। ଯୋଉ ସମୟରେ ଆମେ ସେ କଟା ହାତକୁ ରଖିଥିଲୁ କିମ୍ବା ତ୍ରିଷାକୁ ରୁମ୍ ଭିତରକୁ ଯିବାର ଦେଖିଥିଲୁ, ତା ପରଠୁ 2 ଘଣ୍ଟା ପର୍ଯ୍ୟନ୍ତ ତ୍ରିଷା ଭିତରେ ଚିତ୍କାର କରୁଥିଲା, କାନ୍ଦୁଥିଲା, ସାହାଯ୍ୟ ମାଗୁଥିଲା। ଏବେ ଅଚାନକ ସେ ସକାଳ ସମୟ 4ଟାରେ ସେ କୁଆଡ଼େ ଚାଲିଗଲା? ଆଉ ରୁମ୍ ଭିତରେ ତ କିଛି ଏମିତି ବାଟ ନାହିଁ ଯିବା ପାଇଁ, ତ ସେ ଯିବ କେମିତି? ଗଲା କୁଆଡ଼େ? ଚାରିପଟେ ବୁଲି ବୁଲି ଦେଖୁଥାନ୍ତି, ଖୋଜୁଥାନ୍ତି। ଯୋଉ ସମୟରେ ଏମାନେ ସମସ୍ତେ ରୁମ୍ ଭିତରକୁ ପଶନ୍ତି, ସେମାନେ ନୋଟିସ୍ କରନ୍ତି ସେ ରୁମ୍ର ଯେତେ ବି ସବୁ ସାମାନ ଥିଲା ସବୁ ଏପଟ ସେପଟ ହେଇକିନା ପଡ଼ିଛି, ଯେମିତି ସେ ରୁମ୍ ଭିତରେ ଗୋଟେ ପାଗଳ ରହୁଛି ଆଉ ସିଏ ସେ ସାମାନ ସବୁକୁ ନଷ୍ଟ କରିଦେଇଛି, ଫିଙ୍ଗା ଫିଙ୍ଗି କରିଛି। ରାଜ ଆଉ ତା ସାଙ୍ଗମାନେ ସେ ରୁମ୍ର ଚାରିପଟେ ଖୋଜାଖୋଜି କରନ୍ତି। କିଏ ଖଟ ତଳେ ଦେଖୁଥାଏ ତ କିଏ କୋଉଠି, କିନ୍ତୁ କାହାକୁ ବି ତ୍ରିଷା ଦେଖାଇ ଯାଏନି। ଏମିତି ହିଁ ଖୋଜାଖୋଜି କରିବା ଭିତରେ ଯେତେବେଳେ ରାଜ ପଛକୁ ବୁଲିକିନା ଦେଖେ, ତାକୁ କ'ଣ ଦେଖାଯାଏ? ତାକୁ ଦେଖାଯାଏ ଆଲମିରା ଉପରେ ଗୋଟେ ଝିଅ ବସିଛି, ଯାହାର ବାଳ ପୁରା ଖୋଲା ଅଛି, ଆଖି କିଟି କିଟି ଲାଲ ଦେଖାଯାଉଛି, ଆଉ ତା ହାତରେ ସେଇ କଟା ହାତ ଅଛି, ଯୋଉ କଟା ହାତକୁ ରାଜ ଆଉ ତା ସାଙ୍ଗମାନେ ତ୍ରିଷାକୁ ଡରେଇବା ପାଇଁ ତା ରୁମ୍ର ବେଡ୍ର ତକିଆ ତଳେ ରଖିଦେଇଥିଲେ। ଆଉ ସେଇ କଟା ହାତକୁ ତ୍ରିଷା ଧରିକିନା ଚୋବେଇ ଚୋବେଇ ଖାଇବାରେ ଲାଗିଯାଇଛି, ଯାହାକୁ ଦେଖିକିନା ରାଜ କିମ୍ବା ତା ସାଙ୍ଗମାନେ ସମସ୍ତେ ଡରିଯାଆନ୍ତି। ତ୍ରିଷା ଏବେ ଦେଖିବାକୁ ନର୍ମାଲ ଦେଖାଯାଉନଥିଲା, ସେ ବହୁତ ଅଜୀବ ଦେଖାଯାଉଥିଲା। ତା ଫେସ୍ର ଏକ୍ସପ୍ରେସନ୍ ବହୁତ ଅଜୀବ ଥିଲା। ସେ ଆଲମିରା ଉପରେ ସେ ଚକା ମାଡ଼ିକି ବସିକିନା ସେ ହାତକୁ ଖାଇବାରେ ଲାଗିଯାଏ। ସେ ସଢ଼ା ହାତକୁ ଚୋବେଇ ଚୋବେଇ ଖାଇବାରେ ଲାଗିଯାଇଥାଏ। ତାକୁ ଦେଖିକିନା ଏମିତି ଲାଗୁଥିଲା ଯେମିତି ଗୋଟେ ଡାହାଣୀ, ଗୋଟେ ଚୁଡ଼େଲ କିମ୍ବା ଗୋଟେ ଭୂତ, ଯିଏ ଏମିତି କାମ କରିକିନା ରାଜ ଆଉ ତା ସାଙ୍ଗମାନଙ୍କୁ ଡରେଇବାକୁ ଚେଷ୍ଟା କରୁଛି। ଆଉ ଏମିତି କାମ ଅଧିକାଂଶ ସେଇମାନେ ହିଁ କରନ୍ତି। କିନ୍ତୁ ଏଠି ତ ମଣିଷର କଥା ଚାଲିଥିଲା, ଆଉ ଗୋଟେ ମଣିଷ ଗୋଟେ ମଣିଷର ଅଙ୍ଗକୁ କେମିତି ଖାଇପାରିବ? ଏତିକି ତ ବୁଝି ଯାଇଥିଲେ ରାଜ ଆଉ ତା ସାଙ୍ଗମାନେ କି ତ୍ରିଷା ଏବେ ତାର ନିଜ ହୋସରେ ନାହିଁ। କିଛି ସମୟ ପରେ ସକାଳ ହେଇଯାଏ, କିନ୍ତୁ ତ୍ରିଷା ପାଇଁ କେବେ ସକାଳ ହୁଏନି। ସେ ସେମିତି ହିଁ ଥିଲା ଯେମିତି ତାକୁ ଭୋର 4ଟା ସମୟରେ ଦେଖିଥିଲେ। ତ୍ରିଷାକୁ ମେଣ୍ଟାଲ ହସ୍ପିଟାଲରେ ଆଡ଼ମିଟ୍ କରାହୁଏ, କିନ୍ତୁ ତ୍ରିଷା ସାଙ୍ଗରେ କ'ଣ ହେଲା, ଆଜି ସେ କେମିତି ଅଛି, କ'ଣ ସେ ଭଲରେ ଅଛି, ବଞ୍ଚିଛି ନା କ'ଣ କରିଛି, ତା ବିଷୟରେ ବି କାହାକୁ ଜଣା ନାହିଁ। ଏଇ ଘଟଣାର କିଛି ଦିନ ପରେ ରାଜ ଆଉ ତାର ସାଙ୍ଗମାନଙ୍କୁ ସେ କଲେଜରୁ ରେଷ୍ଟିକେଟ୍ କରିଦିଅନ୍ତି। ଖାଲି ସେତିକି ନୁହେଁ, ସବୁ କଲେଜରେ ସେଇମାନଙ୍କର ବାୟୋଡାଟା କିମ୍ବା ଡିଟେଲ୍ସ ପଠାଇ ଦିଅନ୍ତି କି ଏ ଷ୍ଟୁଡେଣ୍ଟକୁ କେଉଁ ବି କଲେଜରେ ଆଡ଼ମିସନ୍ ମିଳିବା କଥା ନୁହେଁ, କାହିଁକିନା ସେମାନେ ଯାହା ବି କଲେ ତ୍ରିଷା ସହ ସେସବୁ କିଛି ଛୋଟ ଘଟଣା ନଥିଲା। ଗୋଟେ ମାମୁଲି ରେଗିଂ କିମ୍ବା ଗୋଟେ ମାମୁଲି ଥଟା ମଜା ପାଇଁ, ନିଜର ସାଟିସ୍ଫ୍ୟାକ୍ସନ୍ ପାଇଁ କେତେ ମଣିଷର ଜୀବନ ବର୍ବାଦ ହେଇଗଲା। ତ୍ରିଷାର ତ ବର୍ବାଦ ହେଲା, ତା ସହ ରାଜ, ତା ସାଙ୍ଗ ପାଖାପାଖି 5-6 ଜଣ ମିଶିକିନା ଏସବୁ କାମ କରିଥିଲେ, ଯାହାଦ୍ୱାରା ସେମାନଙ୍କର ବି ଲାଇଫ୍ ବର୍ବାଦ ହେଇଗଲା। ଆସିଥିଲେ ଘରୁ ଗୋଟେ ସ୍ୱପ୍ନ ନେଇକିନା କି ଡକ୍ଟର ବନିବେ, ମା ବାପାର ନାଁ ରଖିବେ, କିନ୍ତୁ ସେମାନଙ୍କର ମା ବାପା ଜାଣିନଥିଲେ କି ଆଗକୁ ଯାଇକି ତାଙ୍କ ପିଲାମାନେ କିଛି ଏମିତି କାମ କରିବାକୁ ଯାଉଛନ୍ତି ଯାହାଦ୍ୱାରା ସେମାନେ ଜିନ୍ଦଗିରେ, ଲାଇଫରେ କେବେ ବି ଡକ୍ଟର ବନିପାରିବେନି। ଆଉ ସେଇଆ ହିଁ ହେଲା। ଏ ଷ୍ଟୋରିକୁ ଶୁଣିଲା ପରେ ମୁଁ ଟିକେ ବହୁତ ରିସର୍ଚ୍ଚ ବି କଲି, ୱିକିପିଡ଼ିଆ କିମ୍ବା ୟୁଟ୍ୟୁବ୍ ଏସବୁରୁ ଜାଣିବାକୁ ଚେଷ୍ଟା କଲି କି ସେ ଝିଅ ତ୍ରିଷା, ଯାହା ସହ ଏମିତି ମେଣ୍ଟାଲ ହେଲ୍ଥ ତାର ଅଚାନକ ସେ ଏମିତି ବିଗିଡ଼ିଗଲା, ତା ପଛରେ କାରଣ କ'ଣ ଥିଲା, ସେ ଆଜିକା ସମୟରେ କ'ଣ ବଞ୍ଚିଛି, ତା ସହ କ'ଣ ହେଲା, ସେ ନର୍ମାଲ ଅଛି ନା ଯେମିତି ସେତେବେଳେ ଥିଲା ସେମିତି ହିଁ ଅଛି। ମୋତେ କିଛି ବି ଆନ୍ସର୍ ମିଳିଲାନି। ଆଉ ଏ ଷ୍ଟୋରି ଆକ୍ଚୁଆଲିରେ ରିଅଲ୍ ଅଛି। ଆଉ ଉପରେ ବହୁତ ଆଗରୁ ରାଜକୁମାର ରାଓ, ଯିଏକି ତମେ ସ୍ତ୍ରୀ ମୁଭିଜରେ ଦେଖିଥିବ, ଯିଏ ମେନ୍ କ୍ୟାରେକ୍ଟର ଅଛି, ହିରୋ, ଏଇ ଷ୍ଟୋରିକୁ ସିଏ ହିଁ ଲିଡ୍ ଆକ୍ଟର କରିଛନ୍ତି, ଯିଏକି ରାଜ ସିଏ ହିଁ ଅଛନ୍ତି। ଆଉ ଏଇଟା ଓଡ଼ିଶାର ହିଁ ଷ୍ଟୋରି। ଆଉ ଉପରେ ଗୋଟେ ସିରିଏଲ୍ ବନିଥିଲା, ଯଦି କିଏ ଦେଖିନ ତାହେଲେ ୟୁଟ୍ୟୁବରେ ତମେ ଯାଇକି ସର୍ଚ୍ଚ ମାରିବ, ତମେ ଦେଖିପାରିବ। ଆଜିର ଷ୍ଟୋରି ହଣ୍ଟେଡ୍ ନଥିଲା, କିନ୍ତୁ ଗୋଟେ ଡରାବନା ଏମିତି ଷ୍ଟୋରି ଥିଲା ଯାହାକୁ ଆଗକୁ ଲୋକ ଜାଣିବା କଥା, ଶିଖିବା କଥା। ଯିଏ ବି ମୋର ଭିଉଅର୍ସ ଏମିତି କିଛି ଘଟିଛି ଜାଣିନାହାନ୍ତି, ସେମାନଙ୍କୁ ଜଣାଇବା ପାଇଁ ଏ ଷ୍ଟୋରିଟା ମୁଁ ଅପଲୋଡ଼ କରିଥିଲି କିମ୍ବା ବନେଇଥିଲି। ମୋତେ ଆଶା ଅଛି ତମ ସମସ୍ତଙ୍କୁ ଏ ଷ୍ଟୋରି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ଏମିତି ତମମାନଙ୍କ ଭିତରୁ ବି ଯଦି କିଏ କଲେଜ ଷ୍ଟୁଡେଣ୍ଟ ଅଛ, ତମ ଜୁନିୟର ସାଙ୍ଗରେ ଯଦି ଏମିତି କିଛି କରୁଛ, ମୋର ଖାଲି ତମକୁ ଏତିକି ରିକ୍ୱେଷ୍ଟ ରହିବ କି ସମସ୍ତଙ୍କୁ ଭାଇ ଭଳିଆ ଦେଖ, ଏମିତି ରେଗିଂ କରନି, କିଛି ଲାଭ ନାହିଁ। ଥଟା ମଜା କରିକି କିଛି ଲାଭ ମିଳିବନି। କିଛି ସମୟର ଖୁସି ପାଇଁ ଗୋଟେ ମଣିଷର ଜୀବନ ବର୍ବାଦ ବି ହେଇପାରେ। ପାଠ ପଢ଼ିବାକୁ ଯାଇଛ, ପାଠ ପଢ଼, ଚୁପଚାପ ଘରକୁ ଯାଅ, ସେଟା ହିଁ ବେଟର ରହିବ। ଆଜି ପାଇଁ ଏତିକି ଥିଲା, ରହୁଛି ତାହେଲେ, ଧନ୍ୟବାଦ। ଚ୍ୟାନେଲ ନୂଆ ଅଛ ଯଦି ସବସ୍କ୍ରାଇବ୍ କରିନେବ। ଷ୍ଟୋରି ଭଲ ଲାଗିଲା ଲାଇକ୍ କରିକି କମେଣ୍ଟରେ ଜଣାଇବ। ଏମିତି ଷ୍ଟୋରି ତମ ପାଖରେ ବି ଅଛି ଆଉ ତମେ ସେୟାର କରିବାକୁ ଚାହୁଁଛ, ତାହେଲେ ଡିସ୍କ୍ରିପସନରେ ମୁଁ ଅଲରେଡ଼ି ମୋର ଇମେଲ୍ ଦେଇଦେଇଛି, ଯାହା ମାଧ୍ୟମରୁ ତମେ ତମ ଷ୍ଟୋରିକୁ ମୋତେ ସେୟାର କରିପାରିବ। ତାହେଲେ ରହୁଛି, ଧନ୍ୟବାଦ।